ଉଚ୍ଚରେ ରହିବେ ଆପଣମାନେ। You must be up on high. ଆଜିର ଶୀର୍ଷକ ଦେଇଛି, ଟିକେ ବଦଳେଇ ଦେଇଛି ମୁଁ ତାକୁ। ପରମେଶ୍ୱର ଉଚ୍ଚରେ ରଖନ୍ତୁ ଆପଣଙ୍କୁ, ଆଉ ରଖିବା ପାଇଁ ପଦକ୍ଷେପ ନେବା ଦରକାର। ଏଠି ଦାଉଦ ପ୍ରାର୍ଥନା କରୁଛନ୍ତି, ହେ ପରମେଶ୍ୱର, ତୁମର ପରିତ୍ରାଣ ମତେ ଉଚ୍ଚରେ ସ୍ଥାପନ କରୁ। 29 ପଦ, ଗୀତ ସଂହିତା 69 ପର୍ବ। ଆଉ ଦାଉଦଙ୍କୁ ଉଚ୍ଚରେ ସ୍ଥାପନ କରିଛନ୍ତି କି ନାହିଁ? ହଁ କି ନାହିଁ, ଜଲ୍ଦି କୁହନ୍ତୁ। ହଁ। କେମିତି କରିଛନ୍ତି ନା, ଦାଉଦଙ୍କ ବଂଶରେ ସର୍ବ ଉଚ୍ଚୀକୃତ, ସବୁଠାରୁ ଉନ୍ନତ, ସମସ୍ତଙ୍କ ଠାରେ ଆଦରିତ, ଏ ଜଗତରେ ଘୋଷିତ ଯୀଶୁଙ୍କୁ ଦାଉଦଙ୍କ ବଂଶରେ ସିଏ ଦେଇ ଦେଇଛନ୍ତି, ହଁ କି ନାହିଁ? ସେଥିପାଇଁ ଦାଉଦଙ୍କର ପ୍ରାର୍ଥନା ଯେହେତୁ ସଫଳ ହେଇଛି, ସେତେବେଳକୁ ପ୍ରଭୁ ଯୀଶୁ ଆସିନଥିଲେ, ସେଥିପାଇଁ ମୁଁ ଶୀର୍ଷକ ରଖିଲି, "You must be set up on high." ଆପଣମାନେ ନିଶ୍ଚିତ ଉଚ୍ଚରେ ରଖିବେ ଯଦି ଦାଉଦଙ୍କ ପରି ପଦକ୍ଷେପ ନେବେ। କିନ୍ତୁ ଆମେ ଏଇ 21 ପଦରୁ 29 ପଦ ମଧ୍ୟରେ ସବୁ ପ୍ରାର୍ଥନା ଏବେ କରିପାରିବା ନାହିଁ, କାରଣ ଆମେ ଯୀଶୁଙ୍କୁ ଜାଣିଛୁ, ଯୀଶୁଙ୍କର ଶିକ୍ଷା ପାଇଛୁ। ଦାଉଦ ସେତେବେଳେ ଯୀଶୁଙ୍କର ଶିକ୍ଷା ପାଇନଥିଲେ। ଦାଉଦଙ୍କୁ ସେତେବେଳେ କେହି ଶିକ୍ଷିତ କରୁନଥିଲେ, ସିଏ ଶିକ୍ଷା କୋଉଠି ବସିକି ଶ୍ରବଣ କରୁନଥିଲେ। ଦାଉଦ ଜଣେ ରାଜା ଥିଲେ। ରାଜା ଅବସ୍ଥାରେ ନିଜର ପରିସ୍ଥିତିକୁ ନେଇ ସେ ଯେତିକି ଲେଖିପାରିଛନ୍ତି, ଯେତିକି କହିପାରିଛନ୍ତି, ଯେତିକି ପ୍ରୟୋଗ କରିପାରିଛନ୍ତି, ସେତିକି ସେ ଉନ୍ନତ ହେଇଛନ୍ତି। ତାଙ୍କ ପରି ଉନ୍ନତ ଏ ଜଗତରେ କେହି ନାହାନ୍ତି। ସଲୋମନ ପରି ଜ୍ଞାନୀ ପୁତ୍ର ପାଇଲେ, ଯୀଶୁଙ୍କ ପରି ଜଣେ ପରିତ୍ରାଣକର୍ତ୍ତାକୁ ଆପଣା ବଂଶରେ ସେ ପ୍ରାପ୍ତ ହେଲେ। ସେଥିପାଇଁ ଆମମାନେ ମଧ୍ୟ ଦାଉଦଙ୍କ ପରି ନୁହେଁ, ଯେହେତୁ ଦାଉଦଙ୍କୁ ସର୍ବୋତ୍କୃଷ୍ଟ କଲେ ପ୍ରଭୁ, ଯୀଶୁଙ୍କୁ ତାଙ୍କର ବଂଶରୁ ନେଇ ଆସିଲେ, ଆମେ ଯୀଶୁଙ୍କ ଠାରୁ ଶିଖିବା। ପୁରାତନ ନିୟମରୁ ନୁହେଁ, ନୂତନ ନିୟମରୁ ଶିଖିବା। ପୁରାତନ ନିୟମର କଥାକୁ ଆମେ ପଢିବା, ଜାଣିବା, ତଦନୁଯାୟୀ ନୂତନ ନିୟମରେ ଆମେ ତାକୁ ପୁରୁଣା କାଳର ତ ହିସାବରେ ଆପଣମାନେ ତରକାରୀ ରାନ୍ଧନ୍ତି, ଧୀରେ ବସ ପାଟି ଜାଣନ୍ତି। ପୁରୁଣା ଭାବରେ ଆପଣମାନେ ଏବେ ଚାଲୁଛନ୍ତି କି? ପୁରୁଣାର ଲୋକମାନେ, ମୋର ବାପାଙ୍କର ବାପା ମୁଁ ତ ଦେଖି ନାହିଁ, ସେ ଆମ ପରି ପ୍ୟାଣ୍ଟ ସାର୍ଟ ପିନ୍ଧୁନଥିଲେ। ତାହେଲେ ଆପଣ କାହିଁକି ପୁରୁଣାକୁ ଧରିବେ? ମୋର ମାଙ୍କର ମା ମୁଁ ଦେଖି ନାହିଁ, ସେ ପ୍ରକାର ଶାଢ଼ୀ ପିନ୍ଧୁନଥିବେ କୁଞ୍ଚ କରି, ମୁଁ ଜାଣିନି, ପିନ୍ଧୁନଥିବେ ସେତେବେଳେ, ଆସିନଥିଲା ପରେ। ତେବେ ଆପଣ କାହିଁକି ପୁରୁଣା? ଯଦି ଆପଣ ନୂଆ ହଉଛନ୍ତି, ମୁଁ ଯଦି ନୂଆ ହଉଛି, ଜଗତ ଯଦି ନୂଆ ହଉଛି, ନୂଆ ହିସାବରେ ନୂତନ ନିୟମ ସେଥିପାଇଁ ଲେଖାଯାଇଛି ବାକ୍ୟରେ, ଦେଖ ସବୁ ନୂଆ ହେଇଛି, ପୁରୁଣା ସବୁ ଲୋପ ପାଇଛି। ଆମେ ପୁରୁଣାକୁ ଲୋପ କରିନାହାନ୍ତି ପ୍ରଭୁ, ସେଟା ରଖିଛନ୍ତି। ଆମେ ଦେଖିବା ସେଇଟାରେ କେତେ ବଡ ବଡ ଲୋକମାନେ କି ପ୍ରକାର ପ୍ରଭୁଙ୍କ ଚରଣ ତଳେ ଶରଣ ନେଇଛନ୍ତି ଆଉ ଆଶୀର୍ବାଦ ପାଇଛନ୍ତି, ଆଉ କେତେ ବଡ ବଡ ଲୋକମାନେ ପ୍ରଭୁଙ୍କର ଅବାଧ୍ୟ ହୋଇ ଦୟନୀୟ ହିସାବରେ ସେମାନେ ଇହଧାମ ତ୍ୟାଗ କରିଛନ୍ତି। ସେଥିପାଇଁ ପୁରୁଣା ନୂଆକୁ ରଖିଛନ୍ତି। ଲେଖାଯାଇଛି ଏହା ବାକ୍ୟର ପ୍ରଥମରେ ଆପଣ ଦେଖିବେ, ପୁରାତନ ଓ ନୂତନ ନିୟମ ଦିଟା। କିନ୍ତୁ ପାଳିବା ଆମେ ନୂତନକୁ। ସଠିକ ଭାବରେ ନ ପାଳିଲେ ଅସୁବିଧା ହେଇଯିବ। ସେଇ ପ୍ରକାର ଶିକ୍ଷା ଦିଆ ହେଇନାହିଁ ବୋଲି ଆଜି ଖ୍ରୀଷ୍ଟୀୟ ଜଗତ ଏପଟ ସେପଟ ହେଇଯାଇଛି। ମଦ୍ୟପାନ ଲୋକ ଛାଡି ପାରୁନାହାନ୍ତି। କଣ ପାଇଁ ଛାଡି ପାରୁନାହାନ୍ତି? ଲେଖା ଅଛି ପୁରାତନ ନିୟମରେ କଣ? ଦ୍ରାକ୍ଷାରସ ଦିଅ କାହାକୁ? ତିକ୍ତ ମନ ଲୋକ। ବ୍ୟଭିଚାର ଛାଡି ପାରୁନାହାନ୍ତି କାହିଁକି ନା ପୁରାତନ ନିୟମରେ ଲେଖା ଅଛି, ଯାହା ଯୀଶୁଙ୍କୁ ଆସି ପ୍ରଶ୍ନ କଲେ ସେମାନେ ଯଦି ସେଥିପାଇଁ ଛାଡି ପାରୁନାହାନ୍ତି। କିନ୍ତୁ ନୂତନ ନିୟମରେ ଆପଣ କଣ କରିବେ, ମୁଁ କଣ କରିବି, ଜଗତର ଲୋକମାନେ କଣ କରିବେ? ମୁଁ ତ ସେଥିପାଇଁ ମଦ୍ୟପାନ ସମ୍ପୂର୍ଣ୍ଣ ଛାଡ଼ ବୋଲି ମୁଁ କୁହେ। ଆଜିକାଲିର ଶିକ୍ଷାରେ ସମ୍ପୂର୍ଣ୍ଣ ଛାଡ଼ ବୋଲି ମୁଁ କହିପାରେ କୁହେ ନାହିଁ, କିନ୍ତୁ ଏହା କହେ ଯେ ତାହା ତମକୁ ନ ଖାଇଦଉ। ବ୍ୟଭିଚାର ମୁଁ ଛାଡ଼ ବୋଲି କହିପାରେନି, କିନ୍ତୁ ବ୍ୟଭିଚାର, ତମେ ବ୍ୟଭିଚାରର ସଂଜ୍ଞା ଅଲଗା ଅଲଗା। ତମେ ନିଜ ଘରେ ନିଜ ଜୀବନ ସାଥୀ ମାନଙ୍କ ସାଙ୍ଗରେ ତମେ ସେ ପ୍ରକାର କର। ମୁଁ ଏକଥା ଶିକ୍ଷା ଦିଏ, କାରଣ ଆମେ ଯଦି ସଠିକ ଭାବରେ ନ କରିପାରିବା, ନ କହିପାରିବା, ତେବେ ଅବସ୍ଥା ଯେ ପ୍ରକାର ବିଗିଡ଼ି ଯାଇଛି, ବିଗିଡ଼ି ଯିବ। ଅନେକ ଲୋକଙ୍କର କହିବା ବାହୁଲ୍ୟ ହବ। ଆପଣମାନେ ନିଜେ ନିଜେ ନିଜ ଅଞ୍ଚଳରେ ଦେଖନ୍ତୁ, ନିଜ ପରିବାରରେ ଦେଖନ୍ତୁ, ନିଜ ମଣ୍ଡଳୀରେ ଦେଖନ୍ତୁ, କି ପ୍ରକାର ଭାବରେ ସବୁ ଚାଲିଛି। ଲୋକ ଲୁଚଉଛନ୍ତି ନାଇଁ। ଖ୍ରୀଷ୍ଟିଆନ ମାନେ ହଉଛନ୍ତି ଖୋଲା ଚିଠି। ମୁଁ ସବୁ ଖୋଲା କରିଦିଏ, ଖୋଲାରେ କଥା କହିବି। ସେଥିପାଇଁ ମୁଁ ଯୋଉ ପଦକ୍ଷେପ ନିଏ ଆଉ ମୋ ସାଙ୍ଗରେ ଯୋଉମାନେ ପଦକ୍ଷେପ ନିଅନ୍ତି, ମୁଁ ତାଙ୍କୁ କୁହେ, ବାବୁ ସାବଧାନ, ସବୁ ଖୋଲିଦେବି, ସବୁ କଥା କହିଦେବି, ନିଶ୍ଚିତ କହିବି। କାହିଁ କହିବିନି? ହେଇଛି ଏଟା, କହିବିନି କାହିଁକି? ଯଦି ପ୍ରଭୁଙ୍କର ନିକଟରେ ମୋ କଥାକୁ, ସତ କଥାକୁ ଯଦି ମୁଁ ନ କହିପାରିଲି, ତେବେ ମୁଁ ପ୍ରଭୁଙ୍କର ନୁହେଁ କି ଆପଣମାନେ ପ୍ରଭୁଙ୍କର ନୁହନ୍ତି କି ଏ ଜଗତରେ ଲୋକମାନେ ଯୋଉମାନେ ପାଳକ ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ପାଦ୍ରୀ ହୁଅନ୍ତୁ, ବିଶ୍ୱାସୀ ବିଶ୍ୱାସୀ ହୁଅନ୍ତୁ, ଯଦି ନିଜ ସତ କଥା ଲୋକମାନଙ୍କ ନିକଟରେ ନ କହିପାରୁଛନ୍ତି, ଈଶ୍ୱରଙ୍କ ନିକଟରେ ନ କହିପାରୁଛନ୍ତି, ତାହେଲେ ଆପଣମାନେ ପ୍ରଭୁଙ୍କର ନୁହନ୍ତି। ତାହାକୁ ଆମେ ମୁଖ୍ୟ ବାକ୍ୟରେ ଦେଖିବା ଆଜି ମାଥିଉ ପୁସ୍ତକରେ। ଅବିଶ୍ୱାସ ବୋଲି ଆଜି ତାର ଶୀର୍ଷକ ଦିଆହେଇଛି। ତେବେ ଆସୁ ଆମେମାନେ ଏଇ ଗୀତ ସଂହିତା 69 ପର୍ବ 21 ପଦରୁ 29 ପଦ ଯାଏ ଆମେ କଣ ପ୍ରାର୍ଥନା କରିବା, କଣ ପ୍ରାର୍ଥନା ନ କରିବା, ତାହାକୁ ଆମେ ଦେଖିଦେବା। 21, 22, 23, 24, 25, 26 ଆମେ ପ୍ରାର୍ଥନା କରିପାରିବା ନାହିଁ। 21, 22, 23, 24, 25, 26 ଦାଉଦଙ୍କ ପରି ଆମେ ପ୍ରାର୍ଥନା କରିପାରିବା ନାହିଁ। ପ୍ରଭୁ ଏହା ଆମକୁ ଶିକ୍ଷା ଦିଅନ୍ତି। ଯାହା ସେ ମତେ ଶିକ୍ଷା ଦେଇଛନ୍ତି, ମୁଁ ସେହା ଆପଣମାନଙ୍କୁ ଶିକ୍ଷା ଦେଉଛି। ଏହା ପ୍ରାର୍ଥନା କରିପାରିବେ ନାହିଁ। କଣ ପ୍ରାର୍ଥନା କରିପାରିବେ ନାହିଁ? ଜୀବନର ଯେତେ ପରିସ୍ଥିତି ଆସୁ, ଯେତେ ସଙ୍ଗୀନ ମୁହୂର୍ତ୍ତ ଆସୁ, ଯେତେ ବିଡ଼ମ୍ବନା ଆସୁ, ଯେତେ ଅସୁବିଧା ଆସୁ, ଯେତେ ପ୍ରକାର କଷ୍ଟ ଆସୁ, ଏଇ ପ୍ରାର୍ଥନା ଆପଣ କରିପାରିବେ ନାହିଁ, କରିବେ ନାହିଁ। ଯଦି କରିବେ, ଅସୁବିଧା ହବ। ଏକଥା ଆପଣ ଶୁଣି ନାହାନ୍ତି ଆଗରୁ, ମୁଁ କହୁଛି, ଆଜି ଘୋଷଣା କରୁଛି। ମୁଁ ମଧ୍ୟ ସେ ପ୍ରକାର କରିଛି, ସେଥିପାଇଁ ଆପଣମାନଙ୍କୁ କହୁଛି। କଣ କରିପାରିବେ ନାହିଁ ଆପଣମାନେ ପ୍ରାର୍ଥନା? ସେମାନେ ଖାଦ୍ୟ ନିମନ୍ତେ ମୋତେ ବିଷମୟ ଦ୍ରବ୍ୟ ଦେଲେ ଓ ମୋହର ତୃଷା ସମୟରେ ପାନ କରିବା ପାଇଁ ମୋତେ ଅମ୍ଳ ରସ ଦେଲେ। ଏହା ଦାଉଦଙ୍କୁ ଦେଇଛନ୍ତି, ସେଥିପାଇଁ ସେ ପ୍ରାର୍ଥନା କରିଛନ୍ତି। ଆପଣଙ୍କୁ ଲୋକମାନେ ଦେଲେ ବି ଆପଣମାନେ ତାହା କରିପାରିବେ ନାହିଁ। କାହିଁକି? କାହିଁକି? ପ୍ରଭୁ କହିଛନ୍ତି ମାର୍କ ପୁସ୍ତକରେ 16 ପର୍ବ ତାର 17 ପଦରୁ ଯଦି ପଢି ଆସିବ, 17, 18, 19, କଣ ଲେଖାଯାଇଛି? ତୁମେମାନେ ବିଷପାନ କଲେ ମଧ୍ୟ ତୁମର କିଛି ହେବ ନାହିଁ, ହେବ ନାହିଁ। ଯଦି ଏ ପ୍ରକାର ମନ ଧରିବେ, ତୁମେ ସର୍ପକୁ ହସ୍ତରେ ଧରିବ, ବିଷପାନ କଲେ ତୁମମାନଙ୍କର କିଛି କ୍ଷତି ହବ ନାହିଁ। ତେବେ କାହିଁକି? ଦିଅନ୍ତୁ ଆମକୁ ଯାହା ବିଷ, ଯିଏ ଯାହା ଦଉଛି ଗିଳିଦେବା ସବୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ଖାଇଦେବା। ମୁଁ ସେଥିପାଇଁ କାହାକୁ କିଛି ପଚାରିନି, କିଛି ପଚାରିନି। ଆଉ ଏ ପ୍ରକାର ବି ଲେଖା ଅଛି, ଦେବତା ନିକଟରେ ଉତ୍ସର୍ଗୀକୃତ ପ୍ରସାଦ ଆମେ ତ ଖାଉନୁ, କହିଦଉ, ସମସ୍ତେ ଜାଣିଛନ୍ତି। ଯଦି ବି ଜାଣି ଜାଣି କିଏ ଦେଇଦେଲା, ଖାଇବେ ନା ନାହିଁ? ଖାଇଦେବେ। ମୁଁ ଖାଇଦେବି, କାରଣ ବାକ୍ୟରେ ତାହା ଲେଖାଯାଇଛି। ଯଦି ତୁମେ ନିମନ୍ତ୍ରିତ ହେଇଛ, ଯାଇଛ, ସେମାନେ ଜାଣିଛନ୍ତି, ତା ସହିତ ଆଉ ସେତିକି ବେଳେ ତ ପ୍ରଚାର ହବ ନା। କିଏ ଗୋଟେ ଆସି କହିଦେ, ହେ ତମକୁ ଭୋଗ ଦେଲେ, ଖାଇଦେଲି, ବାକ୍ୟ କାଢିବ, ଘୋଷଣା କରିବ, ପୁରା ଘଣ୍ଟେ ଶୁଣ। ବାକ୍ୟରେ ଏହା ଲେଖା ଅଛି। ସେଥିପାଇଁ ଆମେ ପ୍ରାର୍ଥନା କରିପାରିବା ନାହିଁ 21 ପଦ ଅନୁସାରେ। ଆଉ 22 ପଦରେ ଲେଖା ଅଛି, ସେମାନଙ୍କ ମେଜ ସେମାନଙ୍କ ସମ୍ମୁଖରେ ଫାନ୍ଦ ସ୍ୱରୂପ, ସେମାନେ ଶାନ୍ତିରେ ଥିବା ବେଳେ ତାହା ସେମାନଙ୍କର ଫାଶ ସ୍ୱରୂପ ହଉ। ପ୍ରଭୁ, ସେମାନଙ୍କୁ ତମେ ଦଣ୍ଡ ଦିଅ। ଏ ପ୍ରାର୍ଥନା କରିପାରିବା, କାରଣ ପ୍ରଭୁ ମତେ ଦଣ୍ଡ ଦେଇନାହାନ୍ତି। ପ୍ରଭୁ ଆପଣମାନଙ୍କୁ ଦଣ୍ଡ ଦେଇଥିଲେ ଆପଣମାନେ ଏଇଠି ବସି ପାରିନଥାନ୍ତେ। ଆପଣମାନେ ଏ ପ୍ରାର୍ଥନା କରିପାରିବେ ନାହିଁ। ଦାଉଦ କଲେ, ସଠିକ କଲେ ପ୍ରାର୍ଥନା, ସେତେବେଳେ ପ୍ରଭୁ ଯୀଶୁ ଆସିନଥିଲେ। ତାପରେ 23 ପଦ, ସେମାନେ ଯେପରି ଦେଖି ନ ପାରିବେ, ଏଥିପାଇଁ ସେମାନଙ୍କର ଚକ୍ଷୁ ଅନ୍ଧାରଗ୍ରସ୍ତ ହେଉ। ପ୍ରଭୁ, ଅନ୍ଧ କରିଦିଅ ତାଙ୍କୁ। ନା, କରିପାରିବାନି, କହିପାରିବାନି।
ପ୍ରାର୍ଥନା କରିପାରିବା ନାହିଁ, ହେଇପାରିବ ନାହିଁ। କାରଣ କଣ? ପ୍ରଭୁ ଅନ୍ଧକୁ ଚକ୍ଷୁ ଦାନକାରୀ ପ୍ରଭୁ। ଅନ୍ଧ ଲୋକଟି କେତେ ଚିତ୍କାର କଲା, କେତେ ପାପ କରିଛି, କଣ କରିଛି, ସେ ସବୁ ଜଗତର ଲୋକମାନେ କହିଲେ। କଣ କହିଲେ? ୟାର ତୁ ତ ପାପରେ ଜନ୍ମ ହେଲୁ, ଆମକୁ ଶିକ୍ଷା ଦଉଛୁ। ତାର ଆଖି ଯେତେବେଳେ ଖୋଲିଗଲା, ଯୀଶୁଙ୍କ ନିକଟକୁ ଯେତେବେଳେ ଯୀଶୁ ଯେତେବେଳେ ତାକୁ ଡାକିଲେ, ଯୀଶୁ ଯେତେବେଳେ ସୁସ୍ଥ କଲେ, ଲୋକମାନେ ତାକୁ ପଚାରିଲେ, କିଏ ତତେ ସୁସ୍ଥ କଲା ବିଶ୍ରାମ ବାରରେ? ଇଏ କଣ କହିଲା? ମୁଁ ଜାଣିନି କିଏ ସୁସ୍ଥ କଲା, ସେ ତ ମତେ କହିଲେ ଏହା କର, ସେୟା କର। ତାପରେ ଯୀଶୁ ତାର ଦେଖା ପାଇଲେ, ତାକୁ କହିଲେ ତୁମେ ଆଉ ପାପ କର ନାହିଁ। ସେତେବେଳେ ସେ ଯୀଶୁ ବୋଲି କହିଲା। ତମେ କଣ ତାକୁ ବିଶ୍ୱାସ, ତାକୁ ବାର ବାର ଯେତେବେଳେ ପଚାରିଲେ ବିଗିଡ଼ିଗଲା, ବିଗିଡ଼ିଗଲା, ବିଗିଡ଼ି ଯାଇ କହିଲେ, ତମେ କି ତାର ଶିଷ୍ୟ ହବାକୁ ଚାହୁଁଛ ନା? ତୁ ତ ପାପରେ ଜନ୍ମ ହେଲୁ, ତୁ ଆମକୁ, ତୁ ଯା ତାର ଶିଷ୍ୟ ହଉ, ବରଂ ଏ ପ୍ରକାର ହଉ, ଆମେ ଅଭିଶାପ କରିବା ଦବା ନାହିଁ। କାରଣ ପ୍ରଭୁ ଅନ୍ଧମାନଙ୍କର ଚକ୍ଷୁକୁ ମୁକ୍ତ କରିବା ପାଇଁ ସେ ଆସିଥିଲେ। ତାପରେ କଣ? ସେମାନଙ୍କର କଟି ଦେଶକୁ ନିତ୍ୟ କମ୍ପଯୁକ୍ତ କର। ଓହୋ, ତାଙ୍କର କମରକୁ ତମେ ଦୋହଲେଇ ଦିଅ। ସେ ବହୁତ ଦୃଢ ଭାବରେ କଥା କହୁଛନ୍ତି ନା, ଛାତି ଫୁଲେଇକି, ତାକୁ ତାଙ୍କ କଟିକୁ ନଷ୍ଟ କରିଦିଅ। ନାଇଁ, ପାରିବା ନାହିଁ, କରିପାରିବା ନାହିଁ। କାରଣ ପ୍ରଭୁ ଲେଙ୍ଗଡ଼ାକୁ ସୁସ୍ଥ କରିବା ପାଇଁ ସୁସ୍ଥ କରିଥିଲେ। ଆଉ ଯୋଉମାନେ ଅବସ୍ଥା ଚକ୍ରରେ ପ୍ରଭୁଙ୍କ ପାଖକୁ ଆସନ୍ତି, ତାକୁ ସେ ସୁସ୍ଥ କରିବେ। ତାପରେ 24 ପଦ, ତୁମ୍ଭେ ସେମାନଙ୍କ ଉପରେ ଆପଣା କ୍ରୋଧ ଢାଳି ଦିଅ ଓ ତୁମ୍ଭ କ୍ରୋଧର ପ୍ରଚଣ୍ଡତା ସେମାନଙ୍କୁ ଧରୁ। ଆମେ କରିପାରିବା ନାହିଁ, କାରଣ ପ୍ରଭୁଙ୍କର କ୍ରୋଧ ଏଦନ ଉଦ୍ୟାନଠୁ ଆରମ୍ଭ କରି ଯୋହନଙ୍କ ପର୍ଯ୍ୟନ୍ତ, ଯୋହନ ଡୁବକଙ୍କ ପର୍ଯ୍ୟନ୍ତ ପ୍ରଭୁଙ୍କର କ୍ରୋଧର ଦିନ ଗଲା। ଯୋହନ ଡୁବକଙ୍କ ପରୁ ଯୀଶୁଙ୍କ ନିକଟରୁ ଅନୁଗ୍ରହ ଯୁଗ ଆସିଛି। ଏବେ ଅନୁଗ୍ରହ ଯୁଗରେ ଆସିଛୁ, ଆଉ ଆମେ ମାଗିପାରିବା ନାହିଁ ଯୀଶୁଙ୍କର ଶିଷ୍ୟ ଶିଷ୍ୟା ହିସାବରେ, ପ୍ରଭୁ ତମର କ୍ରୋଧ ତା ଉପରେ ପକେଇ ଦିଅ। ସେଥିପାଇଁ ଆମମାନେ ପ୍ରାର୍ଥନା କରିପାରିବା ନାହିଁ। ସେମାନଙ୍କର ବସତି ସ୍ଥାନ ଶୂନ୍ୟ ହଉ, ସେମାନଙ୍କ ତମ୍ବୁରେ କେହି ବାସ ନ କରୁ। ଅର୍ଥାତ୍ ତାଙ୍କର କେହି ପିଲା ଛୁଆ ନ, ତାଙ୍କ ଘର ଉଜୁଡ଼ି ଯାଉ। ନା, ପ୍ରାର୍ଥନା କରିବାନି। ଘର ଯୋଡ଼ିବା ଲୋକ, ଘର ଯୋଡ଼ି ଯୋଡ଼ି ଆମେ ଆଗକୁ ଯିବା। ଲୋକ ଯେତେ ଫେଡ଼ି ଫେଡ଼ି ଯିବେ, ସେତେ ତା ଗୁଣି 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 ପ୍ରଭୁ ଆମକୁ ଆଗକୁ ଦେବେ। ଏଇ ଭରସାରେ ଆମେ ଆଗକୁ ଯିବା। ଘର କାହାର ଉଜୁଡ଼ି ପାରିବା ନାହିଁ, ଉଜୁଡ଼ିବା ପାଇଁ ପ୍ରାର୍ଥନା କରିପାରିବା ନାହିଁ। କାରଣ ସେମାନେ ତୁମର ପ୍ରହାରିତ ବ୍ୟକ୍ତିକି ତାଡ଼ନା କରନ୍ତି, ତୁମ୍ଭେ ଯାହାକୁ ପ୍ରହାର କରିଛ। ପ୍ରଭୁଙ୍କର ମାଡ଼ ଯିଏ ଖାଇଛି ସେ ଜାଣିଛି। ଆମେ ପ୍ରଚଣ୍ଡ ମାଡ଼ ଖାଇଛୁ, ସେଥିପାଇଁ ଏତେ କଥା କହିପାରୁ। ପ୍ରହାରିତ ବ୍ୟକ୍ତିକି ସେ କଣ କରନ୍ତି? କଣ କରନ୍ତି? ସେମାନେ ତାଡ଼ନା କରନ୍ତି। ସେଥିପାଇଁ ତୁମେ ସେୟା କର। ଆମେ କରିପାରିବା ନାହିଁ। ପ୍ରଭୁଙ୍କ ଠାରୁ, ପ୍ରଭୁ ଯୀଶୁଙ୍କ ଠାରୁ ଆଉ ଅଧିକ ତାଡ଼ନା ଏ ଜଗତରେ କେହି ପାଇନାହାନ୍ତି। ସିଏ ଯଦି କ୍ରୁଶ ଉପରେ କଥା ଘୋଷଣା କଲେ, ପ୍ରଭୁ ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଆମେ ତାହା ନ କହିପାରି, କହିବା ବହୁତ କଷ୍ଟ, ପ୍ରଚାର କରିବା ବହୁତ ସହଜ, କହିବା ବହୁତ କଷ୍ଟ। କିନ୍ତୁ ଆମେ ଏ ପ୍ରକାର ପ୍ରାର୍ଥନା କରିପାରିବା। ଓ ତୁମ୍ଭ ଆହତ ଲୋକମାନଙ୍କ ଦୁଃଖ ବର୍ଣ୍ଣନା କରନ୍ତି। କାହିଁକି ତାକୁ ଏତେ ଇୟା ହଉଛି, କାହିଁକି ତାର ଏ ପ୍ରକାର ହଉଛି? ପ୍ରଭୁ ତୁମ୍ଭେ ପ୍ରହାରିତ କରିଛ, ତୁମ୍ଭେ ଦୁଃଖିତ କରିଛ, ଆଉ ଏମାନେ ଯେହେତୁ ପ୍ରହାରିତ ହେଇନାହାନ୍ତି, ଦୁଃଖିତ ହେଇନାହାନ୍ତି, ସବୁ ଠିକ ଠାକ ଚାଲିଛି, ସେମାନେ ମୋ ବିପକ୍ଷରେ କଥା କହୁଛନ୍ତି। କୁହନ୍ତୁ, ଆମେ ପ୍ରଭୁଙ୍କ ପରି ଏମାନଙ୍କୁ କ୍ଷମା କର ବୋଲି କହିପାରିବା ନାହିଁ। ମୁଁ ତ କୁହେ ଏମାନଙ୍କୁ, ସେଥିପାଇଁ ମୁଁ କୁହେ। ଏମାନଙ୍କୁ କ୍ଷମା କର ବୋଲି ମୁଁ କହିପାରେନି, କିନ୍ତୁ ଏମାନଙ୍କୁ ପାଇଁ ଏ ପ୍ରକାର ଦାଉଦ ଯେ ପ୍ରକାର ପ୍ରାର୍ଥନା କରେ, ମୁଁ ପ୍ରାର୍ଥନା କରେ। ସେଥିପାଇଁ ଆମମାନେ ଅଧିକ ସଚେତନ ହେବା। ଆଉ 27 ପଦ ଅନୁସାରେ ଆମେ ପ୍ରାର୍ଥନା କରିବା। କଣ ଲେଖା ଅଛି 27 ପଦର ପ୍ରଥମଟା ନୁହେଁ, ସେମାନଙ୍କ ଅପରାଧରେ ଅପରାଧ ଯୋଗ କର। ହଁ, ଏଇଟା କଲେ ବି କିଛି ଅସୁବିଧା ନାହିଁ। ପ୍ରଭୁ ଯେତେ ଅପରାଧ ସେମାନେ କରୁଛନ୍ତି, ଆହୁରି ଅପରାଧ କରିବାକୁ ତାଙ୍କୁ ଦିଅ। ରୋମୀୟ ପୁସ୍ତକ 1 ପର୍ବ ପଢିବେ, ଦେଖିଦେବେ। ରୋମୀୟ ପୁସ୍ତକ 1 ପର୍ବରେ ଲେଖାଯାଇଛି କାହିଁକି ସେମାନେ ଏ ପ୍ରକାର ହେଲେ, କାହିଁକି ସେମାନେ ପାପ କଲେ, କାହିଁକି ସେମାନେ ବ୍ୟଭିଚାର କଲେ। କାରଣ ସେମାନେ ସତ୍ୟକୁ ଅସ୍ୱୀକାର କଲେ, ଅଗ୍ରାହ୍ୟ କଲେ। ଏଇ ପ୍ରାର୍ଥନା ଆମେ କରିପାରିବା 27 ପଦ ଅନୁସାରେ, ସେମାନଙ୍କର ଅପରାଧରେ ଅପରାଧ ଯୋଗ କର ଆଉ ଲୋକଙ୍କୁ ଦେଖାଅ। ଆଉ କଣ ପ୍ରାର୍ଥନା କରିପାରିବା? ଓ ସେମାନେ ତୁମ ଧାର୍ମିକତାର ଅଂଶୀ ନ ହୁଅନ୍ତୁ।
ତୁମ୍ଭ ଧାର୍ମିକତାର ଅଂଶୀ ନ ହୁଅନ୍ତୁ। ପ୍ରଭୁଙ୍କ ଧାର୍ମିକତା କଣ? ଯଦି ଯିଶାଇୟ ତାର 54 ପର୍ବ 17 ପଦ ଦେଖିବେ, ଯିହିଜିକଲ ତାର 18 ପର୍ବ 9 ପଦ ଦେଖିବେ, ଏଠି ଏକଦମ ଧାର୍ମିକତାର ଚିତ୍ର ଦିଆଯାଇଛି। ଯିଶାଇୟ 54:17, ଯିହିଜିକଲ 18:9। ଆଉ ଯିହିଜିକଲ 18:9ଟା ମୁଁ କହୁଛି, ଲେଖାଯାଇଛି ସେଠି, ସତ୍ୟ ନିମନ୍ତେ ସେମାନେ ଶାସନ ପାଳନ କରନ୍ତି ତୁମ୍ଭର। ଅର୍ଥାତ୍ ସତ୍ୟକୁ ଘୋଷଣା କରିବା ନିମନ୍ତେ, ଯୀଶୁଙ୍କୁ ଘୋଷଣା କରିବା ନିମନ୍ତେ ସେମାନେ ଈଶ୍ୱରଙ୍କର ଶାସନ ସବୁକୁ ପାଳନ କରନ୍ତି, ଈଶ୍ୱରଙ୍କ ଶାସନ ସବୁକୁ ଆଦର କରନ୍ତି। ସେଥିପାଇଁ ସେମାନେ କହିଦିଅନ୍ତି କଣ? ସବୁ ପରିସ୍ଥିତିରେ ହାଲେଲୁୟା, ଧନ୍ୟବାଦ। ମୋର ସ୍ତ୍ରୀର ଦେହାନ୍ତରେ ମୁଁ କାହାକୁ ତ ପଚାରିଲି ନ ପଚାରିଲି, ମାଙ୍କୁ ପଚାରିଲି ଆସିକି, ଯୋଉ ଘଟଣା ହେଲା ମୋ ଜୀବନରେ, ଠିକ ହେଲା ନା ଭୁଲ ହେଲା? ସେ ତୁରନ୍ତ ଗୋଟିଏ ସେକେଣ୍ଡ ଲାଗିଲାନି, କଣ କହିଦେଲା? ପ୍ରଭୁ ଭୁଲ କରିଦେଲେ। ମୁଁ କହିଲି, ନାଇଁ ନାଇଁ ନାଇଁ, ସାମ୍ନାରେ ବସିଛି ସେଥିପାଇଁ କହୁଛି। ଠିକ କରିଛନ୍ତି ପ୍ରଭୁ, ବଢିଆ କରିଛନ୍ତି ପ୍ରଭୁ। ତାହା ପ୍ରଥମରୁ ଜଣା ପଡ଼ିଲା। ଅନେକ ତ ଭାବିଲେ ଇଏ ବୋଧେ ଆଉ କୋଉଠି କଣ ବୋଧେ ଅଛି, ନହେଲେ ଇଏ ମରିକି ପଡ଼ିଛି, ଇଏ କଣ ଏମିତି ପୁରା ବିନ୍ଦାସ ଯେମିତି ବୁଲୁଛି ସେମିତି ବୁଲୁଛି। ଆଉ ଯେତେବେଳେ ତାକୁ ଆମ୍ବୁଲାନ୍ସରେ ନେଇକି ଆସିଲେ, ମୁଁ ସେତେବେଳେ ସ୍ତ୍ରୀକୁ ପାଇଁ ଗାଡ଼ି ନେଇକି ଯାଇଛି ନା, ଆଉ କେତେ ଜଣଙ୍କୁ ବସେଇକି। ମୁଁ ନାଇଁ ନାଇଁ, ତମେ ଗାଡ଼ି ଚଲାଉନି, ଦିଅ ଆମେ ଚଲଉଛୁ। ମୁଁ କହିଲି, କାହିଁ କଣ ହେଲା? ପିଟିକି ମରିଯିବି ନା କଣ? ମରିବିନି ବାବା, ବାଡ଼େଇବିନି କୋଉଠି, ମୁଁ ଠିକ ଅଛି। ଆଉ ସେମାନେ ଆଉ କହିଲେନି, ମାଗିଲେ ନାହିଁ। ଭାବିଲେ କଣ, ଇଏ ବୋଧେ ଯାହା ଶୈତାନ ବୁଣିଲା, କିଛିଟା ଅନ୍ୟମାନଙ୍କ ଦ୍ୱାରା ଆଉ କିଛିଟା ମଧ୍ୟ ସ୍ତ୍ରୀ ଦ୍ୱାରା, କିଛିଟା ମଧ୍ୟ ପିଲାମାନଙ୍କ ଦ୍ୱାରା। ସେମାନେ ବି କେତେ କ୍ଷେତ୍ରରେ ବିଶ୍ୱାସ କଲେ ନା। ଏବେ ବସିଛନ୍ତି ଦିଟା ଚାରିଟା ଆଖି ଏଡ଼େ ବଡ଼ ବଡ଼ କରିକି ଅନଉଛନ୍ତି। ସେମାନେ ବି କିଛି କାମ ଶୈତାନ ବୁଣିଲା, ବୁଣିବ। ଏଦନ ଉଦ୍ୟାନରେ ବୁଣିଲା, ମୋ ପରିବାରରେ ବୁଣିବନି କଣ ହେଇଛି? ବୁଣୁ। ତଥାପି ବି ନିଜର ଜନ୍ମଦାତ୍ରୀ କହିବନି ନା, ନିଜର ପୁଅର ଏ ପ୍ରକାର ହେଲା, ଆମେ ବଞ୍ଚିବୁ। କିନ୍ତୁ ଧନ୍ୟବାଦ, ଏଇଟା ହେଇପାରିବ ଯଦି ଆପଣମାନେ ଏଇ ପ୍ରକାର ପ୍ରାର୍ଥନା କରିବେ ଦାଉଦଙ୍କ ପରି, ସେମାନେ ତୁମ ଧାର୍ମିକତାର ଅଂଶୀ ନ ହୁଅନ୍ତୁ ପ୍ରଭୁ। ତୁମେ ଯେ ପ୍ରକାର ମତେ କରୁଛ, ଏ ଠକ ଭଣ୍ଡ ଷଠ ମାନଙ୍କୁ ତମେ ସେ ପ୍ରକାର କରିବାକୁ ଦିଅ ନାହିଁ। ଆଉ ମୁଁ ତ ପ୍ରାର୍ଥନା କରେ, ପ୍ରଭୁ ମୋ ପରିକା ଅବସ୍ଥା ନ ହଉ, ଆଉ ଯୋଉମାନେ ମୋ ପରି ସେବା କରିବେ, ମୋ ପଛରେ ଚାଲିବେ, ମୋ କଥା ଶୁଣୁଛନ୍ତି, ମୋ ପରିକା ଅବସ୍ଥା ଦିଅ ନାହିଁ, କାରଣ ସହିପାରିବେ ନାହିଁ, କାରଣ ସହିପାରିବେ ନାହିଁ। ସଞ୍ଜୀବ ଦାସ ବୋଲି ଜଣେ ଆସିଲେ ଏବେ ଗିଦିଅନ ବାଇବଲ ଛପା ହେବା ପାଇଁ, ତାଙ୍କର ବର୍ଷକୁ ସେ ତାଙ୍କର ଡୋନେସନ ଦିଅନ୍ତି, ଦେବା ପାଇଁ ଆସିଲେ। ଥରେ ମୁଁ କହିଥିଲି, ବାହାଘରରେ ଦେଖା ହେଇଥିଲା, ସେ କହିଥିଲେ, ସେଇ କଥାକୁ ସେ ରିପିଟ କଲେ, ନାଇଁ ତମର ପିଲାଙ୍କ ପାଇଁ ତ ତମକୁ ବାଲେଶ୍ୱରକୁ ଯିବାକୁ ହବ। ମୁଁ କହିଲି ପିଲାଙ୍କ ପାଇଁ ମୁଁ ଯାଉନି ବାଲେଶ୍ୱର। ପିଲାଙ୍କ ପାଇଁ ଗଲେ ମୁଁ ଗୋଟିଏ ସପ୍ତାହରେ ଦ୍ୱିତୀୟ ଶନିବାର ଯାଉଥିଲି, ସେଇ ଶନିବାର ଯାଇଥାନ୍ତି। ପ୍ରଭୁଙ୍କ ପାଇଁ ଯାଉଛି, ପୁରା ରହିଲେ। କାରଣ ବାହାଘରରେ ମୁଁ କହିନଥିଲି ନା, ଏଠି ମୁଁ କହିଥିଲି। ହଁ, ଯାହା ହଉ ପ୍ରଭୁ ଆପଣ ପ୍ରକାଶ କରିବାକୁ ହବ। ପ୍ରଭୁ, ପିଲାଙ୍କ ପାଇଁ ମୁଁ ଆସୁଛି। କିଏ କହିବ? ଅଫିସରେ କହୁଛନ୍ତି ସେମାନେ, କୁହନ୍ତୁ ହିନ୍ଦୁ ଲୋକମାନେ, ସେମାନେ ତାଙ୍କର କଣ ଅଛି, ପିଲାଙ୍କ ପାଇଁ ଆସୁଛି ଆଜ୍ଞା। ଯୀଶୁଙ୍କୁ ଯିଏ ପ୍ରେମ କରିବ, ତାଙ୍କଠାରୁ କମ ଦୃଷ୍ଟିରେ ସେ ପ୍ରେମ କରିବ ଅନ୍ୟମାନଙ୍କୁ, ସେ ଯିଏ କେହି ହଉ ଏ ଜଗତରେ, ଯେ କେହି ହଉ। ତେଣୁକରି ଆମେ ଏଇ ପ୍ରକାର ଭାବରେ ପ୍ରାର୍ଥନା କରିବା। ଆଉ କଣ ପ୍ରାର୍ଥନା କରିବା ପ୍ରଭୁ? 28 ପଦ, ଜୀବନ ପୁସ୍ତକରୁ ସେମାନଙ୍କ ନାମ ଲୁପ୍ତ ହଉ। କୌଣସି ମତେ ସେମାନଙ୍କୁ ଜୀବନ ପୁସ୍ତକରେ ତାଙ୍କ ନାମ ଲେଖିଦିଅ ନାହିଁ, କାରଣ ଏମାନେ ପାରିବେ ନାହିଁ। ସତ୍ୟରଞ୍ଜନ ଦାସ ବୋଲି ଜଣେ ଅଛନ୍ତି, ତାଙ୍କୁ ଆମେ ଟୁନୁ ଭାଇ ବୋଲି କହୁ। ମୋଠୁ ସେ ଅଧିକ ବୟସ, ମୋର ମା ବୟସ, ମା ଠାରୁ ବଡ଼। ଏଇ ପ୍ରଚାରରେ ଦିନେ ମତେ କହିଦେଲେ ଯେ ଆଚ୍ଛା, ଯଦି ସେ ଚୋର ପରି ଟଙ୍ଗା ହେଇଥିବା ବେଳେ କହିଦେବ ଯେ ପ୍ରଭୁ ତମେ ଆଜି ପାରଦୀଶରେ ମତେ ଗ୍ରହଣ କର, ତାହେଲେ ଆମେ ଜୀବନ ଯାକ ଆମେ ପାପ କରୁଥିବା ସେଇ ସମୟରେ ତ କହିଦେଲେ ହବ। ମୁଁ କହିଲି ଟୁନୁ ଭାଇ, କହିପାରିବ ବୋଲି ତମର ଗ୍ୟାରେଣ୍ଟି ଅଛି?
ଯାଉଥିବ ଯାଉଥିବ, ପଛ ଆଡୁ ଟ୍ରକ୍ ଚପେଇ ଦବ, ଟ୍ରେନ ଚପେଇ ଦବ। ଏ ମାଲ, ଏ ଗୋପାଳ କହିବ ନା, ଓ ହୋ କହିବ ନା ପ୍ରଭୁ ଯୀଶୁ ସ୍ମରଣ କରିବ ତମେ? ବୁଝିଗଲେ ସିଏ, ବୁଝିବା ଲୋକ ନା, ପ୍ରଥମ ଗ୍ରାଜୁଏଟ ସିଏ ଆମର ଅଞ୍ଚଳର, ବୁଝିଗଲେ। କାହାକୁ ଆମେ କହିବା ଆଜ୍ଞା? ସୁଯୋଗ ନାହିଁ। ସେଥିପାଇଁ ପ୍ରଭୁ ବୁଲେଇ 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 ଆଣି ଏଠି ରଖିଦେଇଛନ୍ତି ଆପଣମାନଙ୍କ ସାମ୍ନାରେ। ଆଉ କେତେ ଜଣ ଶୁଣୁଛନ୍ତି? ପ୍ରଭୁ ଅନୁଗ୍ରହ କରନ୍ତୁ। ଜୀବନ ପୁସ୍ତକରୁ ତାଙ୍କର ନାମ ଲୁପ୍ତ କରିଦିଅ ପ୍ରଭୁ। କସ୍ମିନ କାଳେ ନୁହେଁ, ଚୋରଟି ଜାଣିନଥିଲା, କ୍ରୁଶରେ ସେ ଟାଙ୍ଗି ହେଇଥିଲା, ଆଉ ସେତେବେଳେ ଚୋରି କରିବା ପୂର୍ବରୁ ହୁଏତ ଜାଣିନଥିଲା ସିଏ, ଆଉ ସେଇ ସମୟରେ ଅନୁତାପ କରି କହିଲା, ପ୍ରଭୁ, ଯୋଉମାନେ ଅନୁତାପ ଏବେ କରୁନାହାନ୍ତି ସେମାନଙ୍କୁ ଜୀବନ ପୁସ୍ତକରୁ ତମେ କାଟିଦିଅ। ଏଇ ବାକ୍ୟ ଅନୁସାରେ ଆମେ ପ୍ରାର୍ଥନା କରିବା। ଆଉ କଣ ପ୍ରାର୍ଥନା କରିବା? ଧାର୍ମିକ ମାନଙ୍କ ସହିତ ସେମାନଙ୍କର ନାମ ଲେଖା ନ ଯାଉ। ଧାର୍ମିକ ମାନଙ୍କ ସହିତ ସେମାନଙ୍କର ନାମ ଲେଖା ନ ଯାଉ। ଧାର୍ମିକ ଆମେ ମାନେ ଦେଖିଲୁ, ପ୍ରଭୁ ଯୀଶୁ ତୁମେ ଧାର୍ମିକ, ଏମାନେ ଅଧର୍ମ କାର୍ଯ୍ୟ କରି କରି ତୁମକୁ ଅଗ୍ରାହ୍ୟ କରି କରି ଏ ପ୍ରକାର ହେଇଛନ୍ତି, ତୁମେ ସେ ପ୍ରକାର ନ ଲେଖ, ଏଇ ପ୍ରାର୍ଥନା କରିବା। ମାତ୍ର ମୁଁ ଦୁଃଖୀ ଓ ଶୋକାକୁଳ ଅଟେ, ହେ ପରମେଶ୍ୱର, ତୁମ୍ଭର ପରିତ୍ରାଣ ମତେ ଉଚ୍ଚରେ ସ୍ଥାପନ କରୁ। ଆଉ କରିଛି ଦାଉଦଙ୍କ ଜୀବନରେ, ଆପଣଙ୍କ ମୋ ଜୀବନରେ କରିବେ, କରିବ ହେବ ଯଦି ଆପଣ ମୁଁ ଏ ପ୍ରକାର ମନୋଭାବ ନେଇ ଏ ପ୍ରକାର ପ୍ରାର୍ଥନା କରିବା, ପ୍ରଚାର କରିବା, ନିଜ ଜୀବନକୁ ଗଢ଼ିବା, ପଦକ୍ଷେପ ନେବା ଆଉ ଲୋକକୁ ସଠିକ ପରାମର୍ଶ ଦେବା, ତେବେ ପ୍ରଭୁ ଆପଣଙ୍କୁ, you must be set up on high, ଆପଣ ନିଶ୍ଚିତ ଭାବରେ ଉଚ୍ଚରେ ସ୍ଥାପିତ ହେବେ। ପ୍ରଭୁ ଆମକୁ ଏଇ ଉଚ୍ଚରେ ସ୍ଥାପିତ ହେବା ବିଷୟରେ ଆମକୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆପଣମାନେ ଏବଂ ମୁଁ ଏ ପ୍ରକାର ଆସୁ ପଦକ୍ଷେପ ନେଇ ଉଚ୍ଚରେ ସ୍ଥାପିତ ହଉ।